ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭର ପ୍ୟାକେଜ୍ ଅନୁଯାୟୀ ଗୁରୁବାର ଦିନ ଘୋଷଣା କରିଥିଲେ କି ପ୍ରତି ପ୍ରବାସୀ ଶ୍ରମିକ ପରିବାରଙ୍କୁ 2 ମାସ ପର୍ଯ୍ୟନ୍ତ ଫ୍ରିରେ 5 କିଲୋ ଚାଉଳ, 5 କିଲୋ ଗହମ ଏବଂ 5 କିଲୋ ଡାଲି ଦିଆଯିବ ବୋଲି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି ପ୍ରବାସୀ ପରିବାରଙ୍କୁ ଏହି ରାସନ କେବେ ଯୋଗାଇ ଦିଆଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲକଡାଉନ୍ ଯୋଗୁଁ ପ୍ରଭାବିତ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ଲାଗି ମାଗଣାରେ ଖାଦ୍ୟଶସ୍ୟ ଦିଆଯିବ। ଆଗରୁ ମିଳୁଥିବା ମାଗଣା ଖାଦ୍ୟଶସ୍ୟକୁ 2 ମାସ ପର୍ଯ୍ୟନ୍ତ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଏହାଦ୍ୱାରା ଲାଭ ପାଇପାରିବେ। ଏହାଦ୍ୱାରା 8 କୋଟି ଲୋକ ଉପକୃତ ହେବେ। ଏଥିପାଇଁ ସରକାର 3500 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କୁ କେବେ ମିଳିବ, ଏ ନେଇ ଅପଡେଟ୍ ଆସିଛି। ଏଥିପାଇଁ ୟୁନିୟନ ଫୁଡ୍ ମିନିଷ୍ଟର ରାମ ବିଳାସ ପାସୱାନ ଶନିବାର ଦିନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଖାଦ୍ୟଶସ୍ୟ ଏବଂ ଡାଲି ତୁରନ୍ତ ଗୋଡାଉନରୁ ଉଠାନ୍ତୁ ଏବଂ 40 ଦିନ ମଧ୍ୟରେ 8 କୋଟି ପ୍ରବାସୀଙ୍କୁ ମାଗଣାରେ ବଣ୍ଟନ କରନ୍ତୁ। ତେବେ ଏମାନଙ୍କର କେନ୍ଦ୍ର କିମ୍ବା ରାଜ୍ୟ ରାସନ କାର୍ଡ଼ ଥାଉ କି ନଥାଉ। ପାସୱାନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହା ମଧ୍ୟ ଗଣମାଧ୍ୟମକୁ କହିଛନ୍ତି, ଯଦି ପ୍ରବାସୀମାନଙ୍କ ସଂଖ୍ୟା ବର୍ତ୍ତମାନର 8 କୋଟିରୁ ଅଧିକ ହୁଏ, ତେବେ କେନ୍ଦ୍ର ମାଗଣା ଯୋଗାଣ ପାଇଁ ଅତିରିକ୍ତ ଖାଦ୍ୟଶସ୍ୟ ଯୋଗାଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ଚିହ୍ନଟ ହୋଇଥିବା ବ୍ୟକ୍ତି ପ୍ରକୃତ ହିତାଧିକାରୀ ହେବା ଉଚିତ, ଯାହା ରାଜ୍ୟ ସରକାରଙ୍କୁ ଚୟନ କରିବାକୁ ପଡ଼ିବ। ତେବେ 15 ଦିନ ଭିତରେ ବଣ୍ଟନ କାମ ଆରମ୍ଭ କରିବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟମାନଙ୍କୁ ଘୋଷଣା କରିଦିଆଯାଇଛି। ପାସୱାନ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରବାସୀ ଭାରତୀୟଙ୍କୁ ମାଗଣା ରାସନ ବଣ୍ଟାଇବା ପାଇଁ ତାଙ୍କ ମନ୍ତ୍ରାଳୟ ସମସ୍ତ ବ୍ୟବସ୍ଥା କରିଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଗ୍ରାଉଣ୍ଡ ଲେଭଲରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେମାନଙ୍କୁ ସକ୍ରିୟ ହେବାକୁ ପଡ଼ିବ ଏବଂ ଗୋଡାଉନ୍ ଏହି ରାସନ ଉଠାଇବାକୁ ପଡ଼ିବ ଏବଂ ତୁରନ୍ତ ବଣ୍ଟନ କାମ ଆରମ୍ଭ କରିବାକୁ ପଡ଼ିବ। ସେପଟେ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ କର୍ଣ୍ଣାଟକ ସରକାର ଧାନ ଉଠାଇବା ଆରମ୍ଭ କରିଦେଇଛନ୍ତି। ମଧ୍ୟପ୍ରଦେଶ ସରକାର ମଧ୍ୟ ମେ 18ରୁ ଏହା କରିବା ବେଳେ କେରଳ ଗୋଦାମରୁ ଧାନ ନେବାକୁ ପ୍ରକ୍ରିୟା ରଖିଛନ୍ତି। ରାଜ୍ୟମାନେ ସିଧାସଳଖ ଆଶ୍ରୟସ୍ଥଳୀରେ ମାଗଣା ରାସନ ଯୋଗାଇ ପାରିବେ କିମ୍ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଏବଂ ପରିବାର ପ୍ରତି 1 କିଲୋଗ୍ରାମ ଡାଲି ମାଗଣାରେ ବଣ୍ଟନ ପାଇଁ ଉପଯୁକ୍ତ ପଦ୍ଧତି ଗ୍ରହଣ କରିପାରିବେ ବୋଲି ସେ କହିଛନ୍ତି। ରାଜ୍ୟଗୁଡ଼ିକ ଗୋଟିଏ ଥରରେ 2 ମାସର ପରିମାଣରେ ରାସନ ଉଠାଇ ପାରିବେ ବୋଲି ସେ କହିଛନ୍ତି। ରାଜ୍ୟ ଶସ୍ୟ ଉଠାଇବାର 15 ଦିନ ମଧ୍ୟରେ ପ୍ରବାସୀମାନଙ୍କୁ ବଣ୍ଟନ କରାଯିବା ଉଚିତ ବୋଲି ସେ କହିଛନ୍ତି। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।